ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ପାଳଙ୍ଗ ପରଟା। ମୁଁ ଏଠି 2 ବିଡ଼ା ପାଳଙ୍ଗ ନେଇଛି ଏବଂ ମୋର ଆବଶ୍ୟକ ଅନୁସାରେ ଯେତିକି ପରଟା ଦରକାର ସେଇ ହିସାବରେ ମୁଁ ଏଠି ଅଟା ନେଇଛି। ସର୍ବପ୍ରଥମେ ମୁଁ ଏଠି ପାଳଙ୍ଗ ଶାଗକୁ ଗୋଟେ ପରିଷ୍କାର ପାଣିରେ 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବି। ପାଳଙ୍ଗ ଶାଗ ସିଝିଗଲା ପରେ ଆମେ ଏମିତି ଛାଣିକି ଗୋଟେ ଜାଗାକୁ ନେଇ ଆସିବା। ଏଇ ପାଣିକୁ ଆପଣମାନେ ଅଟା ଚକୁଟିଲା ବେଳେ ମଧ୍ୟ ବ୍ୟବହାର କରିପାରିବେ ଏବଂ ଡାଲିରେ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏହି ପାଳଙ୍ଗ ଶାଗକୁ ଆମେ ଗୋଟେ ମିକ୍ସି ଜାରରେ ଭଲ ଭାବରେ ଅଦା ଆଉ ରସୁଣ ଦେଇକି ଗ୍ରାଇଣ୍ଡ କରି ଆଣିବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଆଉ ଜିରା ମଧ୍ୟ ଅଳ୍ପ ପରିମାଣରେ ବ୍ୟବହାର କରିପାରିବେ। ବର୍ତ୍ତମାନ ଏଇ ପେଷ୍ଟକୁ ଆମେ ଯେମିତି ନର୍ମାଲ ରୁଟି ଚକନ୍ତି, ସେମିତି ସେ ପେଷ୍ଟକୁ ଆମେ ଅଟାରେ ମିଶାଇକି ଟିକେ ଅଳ୍ପ ଲୁଣ ଦେଇକି ଆମେ ଭଲ ଭାବରେ ଚକଟି ଦେବା ଏବଂ ଚକଟି ସାରିଲା ପରେ ଅଳ୍ପ କିଛି ସମୟ ତାକୁ ନରମ ହେବାକୁ ଛାଡ଼ିଦେବା, ଯଦ୍ୱାରା କି ଆମର ରୁଟି ଆଉ ପରଟା ଗୁଡ଼ା ନରମ ହେଇକି ଫୁଲିବ। ଦେଖନ୍ତୁ, ଅଟାକୁ ଚକଟିକି କିଛି ସମୟ ରଖିଦେବା ଦ୍ୱାରା କେମିତି ବଢ଼ିଆ ଭାବରେ ନରମ ହେଇଛି। ଆକୁ ଆମେ ଯେମିତି ରୁଟି ବେଲନ୍ତି, ସେମିତି ଗୋଲ ଗୋଲ ବଲ୍ କରିକି ତାକୁ ଆମେ ଅଳ୍ପ ଅଟା ଦେଇକି ଭଲ ଭାବରେ ବେଲିଦେବା। ବର୍ତ୍ତମାନ ଗ୍ୟାସ୍ ଲଗେଇକି ତାୱା ଗରମ କରିକି ତେଲ କିମ୍ବା ଘିଅ ଦେଇକି ଆପଣ ରୁଟି ଯେମିତି ସେକନ୍ତି, ଉଲ୍ଟେ ପୁଲଟିକି ସେମିତି ଘିଅ ପକେଇକି ସେକିଦେବେ। ରେଡ଼ି ହେଇଗଲା ଆମର ପାଲଙ୍ଗ ପରଟା। ରେସିପିଟା ଭଲ ଲାଗିଥିଲେ ନିହାତି ଜଣାଇବେ। ଧନ୍ୟବାଦ।